ତ ବେତନଟୀ ମେଳାରେ କ'ଣ କ'ଣ ମିଳୁଛି ଦେଖି ନିଅନ୍ତୁ ଭିଡ଼ିଓରେ। ହରେକ ମାଲ 10, ଯାହା ନେବେ ଏଠି 10। ଯାହା ନେଲେ 10 ଟଙ୍କା। ସାହୁ ବାବୁ ହରେକ ମାଲ, ଯାହା ନେବେ 10 ଟଙ୍କା। ନେଲ୍ ପଲିସ୍ ନେଲେ 10, ଯାହା ନେବେ 10।
ହରେକ ମାଲ।
ହରେକ ମାଲ। ଏଠି କ'ଣ ହରେକ ମାଲ 20, ଏପଟେ ହରେକ ମାଲ 20, ଯାହା ନେବେ 20। ଗ୍ଲାସ୍ ଫ୍ଲାସ୍, କପ୍ ଫପ୍, ପ୍ଲେଟ୍ ଫ୍ଲେଟ୍ ଯାହା ନେବେ ମାନେ 20। ଡବା ଫବା ବି ଯାହା ନେବେ 20। ହଉ ଦେଖି ଆଗକୁ ଯିବା। ଏପଟେ ହରେକ, ଏପଟେ ବି 20, ହରେକ ମାଲ 20। ରୁମାଲ ଫୁମାଲ ସାହୁ ବାବୁ ହରେକ ମାଲ। ଏପଟେ ବି ଯାହା ନେବେ 20। ଏପଟେ ସବୁ ହରେକ ମାଲ ଜିନିଷ ଅଛି। ଏପଟେ ଟିକେ ଯିବା, ଭ୍ୟାନିଟି ଫ୍ୟାନିଟି ଟିକେ ଦେଖିବା, ବ୍ୟାଗ୍ ଫ୍ୟାଗ୍। ପ୍ରତ୍ୟେକ ଜିନିଷର ମୂଲ୍ୟ 20, ଯାହା ନେଲେ 20। ଯାହା ବି ନେବେ ଆପଣମାନେ ଏଠାରେ 20 ଟଙ୍କା ଲେଖା।
ଟାଟୁ କରିବ?
ହେଁ, ଟାଟୁ ନାଇଁ, କରିଥିଲି ଥରେ, ବହୁତ ଦାମ ନେବେ ଏଗୁଡ଼ାକ। କ'ଣ କରିବ?
ନା, ମୁଁ କରିଥିଲି, ଏଇଟା ଶୁଖିଲାନି, ଇନଫେକ୍ସନ୍ ହେଇଗଲା।
ତ ଏଟା ଟାଟୁ ବି କରିପାରିବେ ଆପଣମାନେ ଯଦି ଆସିବେ। ଟାଟୁ କେତେ ଟଙ୍କା ନେଉଛନ୍ତି ଭାଇନା?
ଡିଜାଇନ ଅନୁସାରେ।
ଡିଜାଇନ ଅନୁସାରେ। ପାନପତ୍ର ଗୋଟେ କଲେ କେତେ ଟଙ୍କା ନେବେ? 100 ଟଙ୍କା। ଆଉ ନାଁ ଫାଁ ଲେଖିଲେ ଗୋଟେ ଲେଟରରୁ କେତେ ନେଉଛନ୍ତି?
ଗୋଟେ ଲେଟର 30 ଟଙ୍କା ଅଛି, 50 ଟଙ୍କା ଅଛି।
ଗୋଟେ ଲେଟର 30 ଟଙ୍କା, 50 ଟଙ୍କା ନା? କଲର୍ ଟାଟୁ ନା ବ୍ଲାକ୍ ଟାଟୁ?
ବ୍ଲାକ୍ କରିଲେ ବ୍ଲାକ୍ ହବ, କଲର୍ କରିଲେ କଲର୍ ହବ।
କଲର୍ ବି ହେଇପାରିବ ତ? ଆଚ୍ଛା, ଟାଟୁ ବି ଏଇ ଖାଲି ଟାଟୁ ଅଲରେଡ଼ି କରିଛି, ଆଉ କରିବାର ନାହିଁ। ସୋନୁ, ଚଷମା ଗୋଟେ ନିଅ। ହେ।
ଚଷମା ଅଛି।
ନଉନ ଗୋଟେ ଚଷମା ଫଷମା। ଏଟା ସ୍ମାର୍ଟ ୱାଚ୍ ବି ମିଳୁଛି ନା କ'ଣ? ସ୍ମାର୍ଟ ୱାଚ୍ ବି ମିଳୁଛି?
ସ୍ମାର୍ଟ ୱାଚ୍ ଥିଲା, ମାନେ ସରିଯାଇଛି।
ସରିଯାଇଛି। ଏଇଟା କି ୱାଚ୍ ଏଗୁଡ଼ାକ?
ପ୍ଲେନ୍।
ପ୍ଲେନ୍। ସମୟ ଦେଇ ଦେଖାହବ, ଠିକ୍ ସମୟ ଆସିବ ତ? ଆଚ୍ଛା, ଏ ଚଷମା ଗୁଡ଼ା କେତେ ଲେଖା?
ଭଲ ଅଛି ସେଟିଂ।
ଏ ଚଷମା ଗୁଡ଼ା କେତେ ଲେଖା? ସେଇ ଚଷମା ଗୁଡ଼ାକ? ହେଁ।
କାକା କାକା ସ୍ମାର୍ଟ ୱାଚ୍ କହୁଛନ୍ତି।
ଆଚ୍ଛା, ତୁ ଜାଣିନୁ? ହଁ। ଯିବାକୁ। ଏଇ ସୋନୁ, ଗୋଟେ ପାଉଁଜି ନେଇଯିବା କି 10-20 ଟଙ୍କା ବାଲା? ମାମାଜି କହିବେ ଆଉ ରୂପାର ଗୋଟେ କିଣିକି ଆଣିଛି ନୂଆ। ପ୍ରାଙ୍କ କରିବା କି ଗୋଟେ? ସେଇଆ କରିବା ହେଲା। ଗୋଟେ 20 ଟଙ୍କା ବାଲା ନେଇଯିବା, ଗୋଟେ ନୂଆ କିଣିକି ଆଣିଛି ରୂପାର। ଏ ପାଉଁଜି ଗୁଡ଼ା କେତେ ଲେଖା ଭାଇନା? କେତେ? 280। ଏଇଟା କେତେ? 200 ଟଙ୍କା। ଆଚ୍ଛା। ଏ ରଙ୍ଗ ଛାଡ଼ିବ ନା ରହିବ?
ରଙ୍ଗ ଭାଇ ସବୁ ଛାଡ଼ିବ, ରୂପା ଛଡ଼ା ଆଉ କି।
ଛାଡ଼ିବ ନା? ହଉ, ମାନେ କିଛି ଦିନ, 4-5 ମାସ ପିନ୍ଧିବ ଆଉ। ଠିକ୍ ଅଛି। ଆଗକୁ ଦେଖିବା କ'ଣ ଦୋକାନ ଅଛି ସବୁ, ଗାଡ଼ି ଫାଡ଼ି ସବୁ ଅଛି। ହଁ।
ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର, ଏଥର ଯାଇକି ଆସିଲା ବ୍ରହ୍ମପୁର ଆଚାର ପାମ୍ପଡ଼।
ହଉ, ଏଇଟା ଦିଅ ନା।
ବ୍ରହ୍ମପୁର ଆଚାର ପାମ୍ପଡ଼ ହେଲା। ଆପଣ ବ୍ରହ୍ମପୁର ଆସିଛନ୍ତି ନା ଶ୍ରୀରାମପୁର? କ'ଣ ଲେଖା ହେଇଛି ଓଡ଼ିଶା ପ୍ରସିଦ୍ଧ ଏ।
ଆଉ ଏଇଟା କିସ? ଏଇଟା ସେଇ ମିଠା ଏଇ ଖଟା।
ମା ତାରିଣୀ ଭେରାଇଟି ହେଲା।
ସବୁ ଏକା ଦାମ ତ?
ତ ଶ୍ରୀରାମପୁର, ବ୍ରହ୍ମପୁର ନୁହେଁ ତାହେଲେ। ଏପଟେ ଲେଖା ହେଇଛି ତ ବ୍ରହ୍ମପୁର ନା କ'ଣ ଲେଖା ହେଇଛି ତ, ସେଇଥିପାଇଁ।
ଏଇ ଆଚାର ଦିଅ।
ଏଇଟା କ'ଣ ଲଙ୍କା ଆଚାର?
ଲଙ୍କା ଆଚାର।
ଏ ଲଙ୍କା ଆଚାର। ଏଇଟା କ'ଣ ଆଚାର? ନଡ଼ିଆ ନା କ'ଣ?
ସେଟା ଇଏ ଆମ୍ବ ଆଚାର।
ଏଇଟା ଆମ୍ବ ଆଚାର?
ଆଜ୍ଞା।
ଏମିତି ଏଇଟା କୋଳି ଆଚାର ବୋଧେ, ବରକୋଳି।
ଗ୍ରେଭି ଟିକେ ଦିଅ।
ମାନେ ବହୁତ ସୁନ୍ଦର ସୁନ୍ଦର ଆଚାର ଏଠି। ରସୁଣ ଆଚାର ବି ଅଛି। ରସୁଣ ଆଚାର କିଲୋ ଭାଇ କେତେ ଟଙ୍କା?
400 ଟଙ୍କା, 500 ଟଙ୍କା।
ନଳି କେତେ?
400 ଟଙ୍କା ଲେଖା ରସୁଣ ଆଚାର କିଲୋ। ସବୁ ପ୍ରକାରର ଆଚାର ଏଠାରେ ଅଛି। କେତେ ପ୍ରକାରର? 100 ପ୍ରକାରର।
ନଳି।
ଭାଇ, ଯଦି କୁହନ୍ତେ ଗୋଟେ ଭିଡ଼ିଓ କରନ୍ତେ ଭଲ ହୁଅନ୍ତା, ସବୁ ଆଚାରର ନାମ ଗୁଡ଼ାକ।
ନମ୍ବରଟା ତ ମୋ ହ୍ୱାଟ୍ସଆପ୍ରେ ପଠେଇ ରେକର୍ଡ଼ିଂ ଅଛି।
ଆଚ୍ଛା, ୟୁଟ୍ୟୁବରେ ଟିକେ ଛାଡ଼ନ୍ତେ। ଆଉ ବିଭିନ୍ନ ପ୍ରକାରର ଆଚାର। ଏଇଟା ହେଉଛି ଲଙ୍କା ଆଚାର, କୋଳି ଆଚାର।
ନା ନା, ସେ ଭେରାଇଟି, ସେ ଗୁଲୁ ଗୁଲ, ସେ ଷ୍ଟାର ଫାର।
ଆଚ୍ଛା, ଏଇଟା ଏଇଠି କରୁଛନ୍ତି ନା ବ୍ରହ୍ମପୁର ଆସୁଛି ଏଇଟା?
ଶ୍ରୀରାମପୁର ଡାଇରେକ୍ଟ।
ଶ୍ରୀରାମପୁର ଡାଇରେକ୍ଟ ନିଜେ ତିଆରି କରୁଛନ୍ତି ସବୁ?
ନିଜେ ତିଆରି ଆଜ୍ଞା। କ୍ୱାଲିଟି।
ଦିଅ, ଜରି ଗୋଟେ ଦିଅ।
ଏପଟେ ସବୁ ଓଟ ଭଜା ଏକା ଅଛି। ମା ତାରିଣୀ ଭେରାଇଟି ଆଚାର। ହଁ, ଏଠି ତ ସବୁ ଖେଳଣା ଫେଳଣା ବିକ୍ରି ହେଉଛି ସବୁ ଛୋଟ ପିଲାମାନଙ୍କ ପାଇଁ ଖେଳଣା ସବୁ। ତାପରେ ଆଗକୁ ମାଡ଼ିଯିବା, କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିବା। ଏଠି ସବୁ ଷ୍ଟେସନାରୀ ସଜ, ରୁମାଲ ଫୁମାଲ ଭର୍ତ୍ତି ହେଇଯାଇଛି ପୁରା। ଏପଟେ ଚଷମା, ବ୍ୟାଗ୍, ବେଲ୍ଟ ସବୁ, ଖେଳନା, କଣ୍ଢେଇ। ମାନେ ପ୍ରାୟ ସବୁ କିଛି ଆଭେଲେବୁଲ୍ ରହୁଛି ଯାତ୍ରାର।
ହରେକ ମାଲ 10 ଟଙ୍କା।
ହରେକ ମାଲ 10, ଯାହା ନେବ 10, ଯାହା ନେବ 10। କପ୍ ଫପ୍ ଯାହା ନେବ 10। ନେଇଯିବେ କି? ମାମା ଆସିଲେ। ଏଇଟା ବି ହରେକ ମାଲ ନା? ନା, ଏଟା ନୁହେଁ ବୋଧେ। ଏଠି ସବୁ ବ୍ୟାଗ୍ ଆଇଟମ୍ ସବୁ 120 ଟଙ୍କା, 200 ଟଙ୍କା ଲେଖା, 250। ଏଗୁଡ଼ା ସବୁ ଆମ ପାଇଁ ନାହିଁ, ଲେଡ଼ିଜ୍ ମାନଙ୍କ ପାଇଁ।
ସେମ୍ ଦୋକାନ ସବୁ।
ହେ? ସବୁ ସେମ୍। ଘଣ୍ଟା ଫଣ୍ଟା ବିକ୍ରି ହେଉଛି ସବୁ। ଏତେ ଶସ୍ତା ସବୁ, 10 ଟଙ୍କା ଲେଖା। ଆସିଯିବା ସେପଟେ। କେତେ କାଚ ଗ୍ଲାସ୍, କାଚ ଗ୍ଲାସ୍, କାଚ କପ୍ ଯାହା ନେବ। ଏସବୁ କାଚ ଜିନିଷ ଏଠି ସବୁ। କପ୍ ଗୁଡ଼ା କେତେ ଲେଖା କି? 10 ଟଙ୍କା ଲେଖା। କପ୍ ଗୁଡ଼ା 10 ଟଙ୍କା ଲେଖା। ଝୋଟି ଫୋଟି ପାଇଁ ସବୁ ଝୋଟି ପିଟା।
ଏଇଠି ଟିକେ ବହି ଟିକେ ଦେଖିବା। ବହି ସବୁ କ'ଣ କ'ଣ ଅଛି? ଭାରତ କୁଇଜ୍, ସ୍ପିଚ୍।
ମହାଭାରତ ବହି ନାହିଁ।
ବିକ୍ରମ ବେତାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଣ, ଜ୍ୟୋତିଷ, ବିଜ୍ଞାନ ଫିଜ୍ଞାନର କିଛି ବହି ଅଛି କି? ସାଇନ୍ସର ଏକ୍ସପେରିମେଣ୍ଟ ବହି ଏକା କିଛି ଅଛି କି? ଅଛି, ଦେଖାନ୍ତୁ ନା ଦେଖି। ସାଇନ୍ସ ଏକ୍ସପେରିମେଣ୍ଟ ବହି ଏକା ସବୁ କିଛି।